ହେ ଗାଇସ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି ମୁଁ କହିଲି ବନ୍ଧୁ। ତ ଆଜି ହେଲା ଶୁକ୍ରବାର, ପାଗ ବି ପୁରା ଥଣ୍ଡା। ଆଜକୁ ଯେଉଁ ଥଣ୍ଡା, ଖରା ତ ହେଉଛି କିନ୍ତୁ ଥଣ୍ଡା ଲାଗୁଛି। ଆଉ କାଲି ତ ସବୁ କାମ ସରିଯାଇଥିଲା, ସବୁ ଦେଖିଥିଲେ, ଆଭେଟର ଫାଭେଟର ସବୁ କମ୍ପ୍ଲିଟ୍ ହେଇ ସବୁ କାମ ସରିଯାଇଥିଲା। ଆଜି ୟାମା ଚକା ଦିଟା ଫିଟିଂ କରି ୟାମା ଜିନିଷ ଗୁଡ଼ା ସବୁ ଜଙ୍ଗା ଦେହରେ ପ୍ୟାକିଂ କରିଦେଇଛି ପେଟି ଭିତରେ। ତା ଚକା ଦିଟା ଖାଲି ସେ ଗାଡ଼ି ସେଠି ଖୋଲା ହେଇଥିବ, ହେଇଛି ଚକା ଫିଟିଂ ହେଇକିନା ଗାଡ଼ି ବାଲା କଷ୍ଟମରକୁ ଦିଆହେଇଯିବ। ଆଭେଟର ବାଲାକୁ କଲ୍ କରିଦେଇଥିଲି, ଆଉ ସେ ଆସିକି ତା ଜିନିଷ ଗୁଡ଼ା ନେଇଯିବ। ଆଭେଟର ଜିନିଷ ରଙ୍ଗ ପଡ଼ିଯାଇଛି, ତାର ଆସିକି ନେଇଯିବ। ଆଉ ଗୋଟେ ଯେଉଁ ୟାମା ଆସିଥିଲା ପୁରା ଖୋଲା ହେଇକି, ବିସିଆ ତାକୁ ଏକା ରମ୍ପା ରମି କରୁଛି, ଏଇଟା ଘଷା ଘଷି ଆଜି କରିବ। ଆଭେଟରଟା ବି କାଟି ଦେଇଛି, ଆଭେଟରଟା ବି ଆଜି ପଳେଇବ। ଆଉ ମୁଁ ଏବେ ଯାଉଛି ଗୋଟେ ରାଣୀହାଟ ଗୋଟେ ଗାଡ଼ି କଲର୍ ଆସିବାର ଥିଲା, ଆଉ ମୁଁ ଯାଉଛି ସେ ଗାଡ଼ିଟା ନେଇକି ଆସେ, ତାପରେ ଦେଖାଉଛି କ'ଣ କାମ ହେବ କ'ଣ ନାହିଁ। ଆଉ ଗାଡ଼ି ନେଇକି ଆସି ଦେଖାଉଛି। ଆଉ ତ ସେଇ ଗାଡ଼ିଟାକୁ ନେଇ ପଳେଇ ଆଇଲି, ଦୋକାନରେ ପହଞ୍ଚିଗଲି ଆସିକିନା। ବିଶେଷ ତାର ଏଗୁଡ଼ା ସବୁ ଘଷା ଘଷି କରୁଛି। ୟାମାର ଏ ଦୁଇଟା ଘଷାଇଲାଣି, ଆଉ ଯେଉଁ ଟିକେ ଟିକେ ଛୋଟ ମୋଟ ଜିନିଷ ସବୁ ସେ ଘଷିଆ ଘଷି କରି ଆଜି ରେଡ଼ି କରିବ। ଆଉ ଏଇ ଆକ୍ଟିଭାଟା ହେଇଛି କାମ ହେବାକୁ, ଆଉ ଏ ଗାଡ଼ି ଯେଉଁ କଲର୍ ଅଛି ସେଇ କଲର୍ ହେବ। ଏଇ ଗାଡ଼ିଟା କାମ ହେଇକି ଯିବ। ଆଉ ତ ଗାଡ଼ିଟା ତ ଆଣିଛି, ଏଇ ଗାଡ଼ିଟା ଏବେ ଖୋଲିବିନି, ଏଇଟା 4ଟା ବେଳେ ଖୋଲିକିନା ତାକୁ ତଳ ଫଳ ସବୁ ଘଷା ଘଷି କରିବି। ଆଉ ଆଭେଟର ବାଲା କଲ୍ କରିଥିଲା କି ଭାଇ ଆଉ ଆସି ଗାଡ଼ି ହେଇଯାଇଛି ନା ନାହିଁ? ମୁଁ କହିଲି ହଁ ହେଇଯାଇଛି, ଆସିକି ନେଇଯିବ ବୋଲି। ସେ କିନ୍ତୁ ଆସିକି ନେଇନାହାନ୍ତି, ସେ ଆସିକି ନେଇକି ଯିବେ। ଆଉ ଏ ଗ୍ଲାମରଟା ଆସିଥିଲା କାମ ହେବା ପାଇଁ, ଏ ଗ୍ଲାମରଟା ବହୁତ ଦିନ ରହିଲାଣି। ଏ ଗ୍ଲାମରଟା ଏ ଖୋଲିବି, ତା ତଳ ଫଳ ସବୁ ଘଷା ଘଷି କରିବି। ତ ଗାଡ଼ିଟା ଖୋଲିଦିଏ, ତାପରେ ଦେଖାଉଛି। ଆଉ ଏ ଗାଡ଼ି ପୁରା କଲର୍ ହେବ, ଆଉ ଖୋଲିକି ଦେଖାଉଛି। ଆଉ ତ ଏ ଗାଡ଼ିଟା ପୁରା ଗ୍ଲାମରଟା ଖୋଲିକି ଗୁଣ୍ଡ କରିଦେଲି, ପୁରା ଗାଡ଼ି ଗୁଣ୍ଡ, ଯେତିକି ଜିନିଷ ଖୋଲା ହେବା ପାଇଁ କଲର୍ ପାଇଁ ସେତିକି ଜିନିଷ ଖୋଲା ଖୋଲି ହେଇଗଲା। ଏପଟ ସବୁ ଭାଇଜର ଫାଇଜର ସବୁ ଖୋଲିକି ରଖିଦେଲି, ତା ଫ୍ଲାପ୍ ଫ୍ଲାପ୍ ସବୁ କାଢ଼ି କୁଡ଼ି ବି ରେଡ଼ି କରି ରଖିଦେଲି। ଏବେ ଗଲି ବି କାମ ସରିଲା, ଏଇ ଗାଡ଼ି ଥୁଆ ହେଲା, ଏଇଟା ଘଷିବି ଆଜି, କିନ୍ତୁ ରଖା ବି ଅବିକା ଘଷିବି ନା, ସେ ୟାମାଟା ଫିଟିଂ କରିଦେବି, କାହିଁକିନା ୟାମାଟା ଦେବାକୁ ଯିବି। ୟାମା ବାଲା ଫୋନ୍ ମାରିଥିଲା କି ଭାଇ ଟିକେ ତାକୁ ନେଇ ଦେଇଦିଅ, ଆଉ ସେ କାମ କରିବେ। ୟାମାର ପଛ ଆଗ ଚକା ଲଗେଇ ଦେଇକିନା ପଦାକୁ କାଢ଼ିବି, ତାପରେ ଯାହା ଜିନିଷ ଯୋଉଟା ମାନେ ମୁଁ ଖୋଲିଥିଲି ସେଟା ଲଗେଇଦେବି, ନହେଲେ ଓଲା ନେଇକିନା ଦେଇଦେବି। ତ ଗାଡ଼ିଟାକୁ ନେଇକିନା ଫିଟିଂ କରିଦେଇ, ୟାମାଟା ଫିଟିଂ କରି ଦେଖୁ, ତ ଗାଡ଼ିଟା ନେଇ ଥୋଇକି ତାଙ୍କୁ ଦେଇ ଦେଇକି ଆସିକିନା ଆପଣଙ୍କୁ ଦେଖାଉଛି। ୟାମା ଚକା ଫକା ଫିଟିଂ କରି ଗାଡ଼ିଟା ପଦାକୁ କାଢ଼ି ଦେଖାଉଛି। ଆଉ ତ ବିସିଆ ତ ଘଷୁଛି, ଆଉ 3 ଘଣ୍ଟା ହେଲାଣି। ଆଉ କେତେ ଘଣ୍ଟା? 3 ଘଣ୍ଟା ହେଲା। ହଁ ହେବ କମେଣ୍ଟ କରି କହିବେ ବା କାମ ହେଲା ଖାଲି ଘଷିବା କାମ, ଆଉ ଖାଲି ଘଷୁଛି ଘଷୁଛି ଖାଲି ଘଷୁ। ତ ୟାମାଟା ଫିଟିଂ କରିଦେଲି, ଚକା ଫକା ଲଗେଇଦେଲି, ପଛ ଚକା ଆଗ ଚକା ଲାଗିଗଲା। ଏବେ ଯାଉଛି ଗାଡ଼ିଟାକୁ ଦେଇଦେବି। ଆଉ ଜିନିଷ ସବୁ ଯାକ ଆଦେରେ ରହିଗଲା, ଆଦେରେ କିଛିଟା ଅଛି, ଡିକିରେ କିଛିଟା ଅଛି। ଏବେ ଯାଉଛି ଭାଇଙ୍କ ଗାଡ଼ିଟା ଗାଡ଼ିକୁ ତାକୁ ଦେଇଦେବି। ଦେଇ ଦେଇ ଆସିକିନା ଦେଖାଉଛି, ଆଉ ଦେଖେଇବି କ'ଣ ଆସିଲା ପରେ ତା ଟାଙ୍କି ପାଣି ପୁରା ପୋଡ଼ିଦେବି ଆଜି। ତାପରେ ଏଇ ଗାଡ଼ିଟାକୁ ଘଷା ଘଷି କରିବି। ଆଉ ବିସିଆ ତ ସେଇ ୟାମାଟାକୁ ଘଷୁଛି, ତାର 3 ଘଣ୍ଟା ହେଲାଣି ସରିନି, ଆଉ ସରିବ ତାର। ମୁଁ ଗାଡ଼ିଟା ଦେଇ ଦେଇ ଆସିକିନା ଦେଖାଉଛି। ଆଉ ଏଇ ଗାଡ଼ିଟାକୁ ଯାଇ ଦେଇ ଦେଇ ଆସିକି ଦେଖାଉଛି। ପଛ ଗାଡ଼ିଟା ରଖିଦେଇ ଡିକି ଭିତରେ ଦିଆ ଦି କରିଦେବା, ତାପରେ ଆସିବା। ଆଉ ତ ୟାମା ନେଇକି ଯାଉଛି ବର୍ତ୍ତମାନ ଦେବା ପାଇଁ, ଭାଇ ଚଲାଉଛନ୍ତି। ମୁଁ ହାର୍ଡ ଖେଳ ପୁରା। ଆଉ ତ ଗାଡ଼ି ଆଣି ତାଙ୍କ ଦୋକାନରେ ଦେଇଦେଲି, ସେଠି ଗାଡ଼ି ଥୁଆ ହେଲା। ଏବେ ଚାଲିଲି ମୁଁ ମୋ ଦୋକାନ, ମୋ ଦୋକାନ ଯିବି, ମୋ ଦୋକାନ ଯେଉଁ କାମ ଅଛି କରିବି। ଆଉ ତ ଗାଡ଼ିଟାକୁ ତ ଦେଇକିନା ପଳେଇ ଆଇଲି, ଆସିକିନା ଆଜ୍ଞା ଦୋକାନ ଏଇ ପ୍ୟାସ ଯେଉଁ ଏ ଗ୍ଲାମରଟାକୁ ତା ତଳ ଫଳ ସବୁ ଘଷା ଘଷି କରିଦେବା। ତଳ ଫଳ ଘଷିଲା ପରେ ସେ ଯେଉଁ ଭାଇଙ୍କ ଗାଡ଼ିଟା ଦେଇକି ଆଇଲି, ସେ ଭାଇଙ୍କ ଟାଙ୍କିଟାକୁ ପୋଡ଼ିବା। ତାପରେ ଆଉ ତଳ ଫଳ ଘଷା ଘଷି କରିଦିଏ, ତାପରେ ଦେଖାଉଛି। ଆଉ
ହଁ।
ତ ଭାଇଙ୍କର ଏଇ ପ୍ୟାନେଲଟା ଯେଉଁ ଆସିଥିଲା କାମ, ଏଇ ପ୍ୟାନେଲଟା ଫିଟେଇଥିଲି ୟାମାର ଟାଙ୍କିଟା, କିନ୍ତୁ ଭାଇ ପ୍ୟାକିଂ ଅଲଗା ପ୍ରକାର କରିଥିଲି। ଟାଙ୍କିର ପୁରା ଟେପ୍ ପୁରା ହେଇଥିଲା ହେଲା, ଟେପ୍ ଫେପ୍ ସବୁ ଛଡ଼େଇଥିଲି, ଏଇ ଟିକେ ଲାଗିଛି ଏଠି ଟେପ୍ ଦେଇ ପୁରା କରିଦେ ତାଙ୍କ ଏଇଟା କାଢ଼ିବା। ଆଉ ଆରେ ଆରେ ଗାଡ଼ି ପୁରା କଲର୍ ହେଇକି ଆଇଲା, ପ୍ୟାକିଂ ହେଇଛି, ପେପର ବି ପୁରା ହେଇଛି। ପୁରା ନଙ୍ଗା ପ୍ୟାକିଂ କରୁଛ ଭାଇ, ଜାଣିଲ। ଟାଙ୍କିରେ କିନ୍ତୁ ଅବସ୍ଥା ନାହିଁ, ଟାଙ୍କି ପୋଡ଼ା। ଆଉ ଟେପ୍ ଫେପ୍ ଗୁରେଇକି ଆଉ ନଙ୍ଗା ମାନେ ପୁରା ବଢ଼ିଆ କରି ଦେଇଛନ୍ତି ଟାଙ୍କିଟା। ଭାଇ କଣା ବାହାରିପାରେ, କଣା ତ ଅଛି ଟାଙ୍କି। ଆଉ ଫାଇନାଲ୍ ହୋଲ୍ଡିଂ ଦେଖି ଜଣା ପଡ଼ିବ କଣା ଅଛି। ବଢ଼ିଆ ଭାଇ ପ୍ୟାକିଂ କରିଦେବି ଯାହା। ଟାଙ୍କି ଚେପା ଟିକେ ଅଛି, କଣା ଟାଙ୍କି ଅଛି କିନ୍ତୁ ହେଲା। ଟାଙ୍କିଟା ମୁଁ ଆସେ ଖାଇକି ଖାଇବାକୁ ଯିବି, ଖାଇକି ଆସେ ଟାଙ୍କିଟା ପୋଡ଼ିଦେବି। ପୋଡ଼ିଲା ପରେ କଣା ଦେଲେ ତମକୁ ଜଣେଇବି। ଆଉ ପ୍ୟାକିଂ ଭୟଙ୍କର ହେଇଛି ଯାହାକୁ। ତ ଟାଙ୍କିଟା ତ ଖୋଲିଦେଲି, ଟାଙ୍କିଟା ଖୋଲିଦେଲା ପରେ ଆଜ୍ଞା ମୁଁ ଯାଉଛି ଘରକୁ ଖାଇବାକୁ, ଖାଇକି ଆସେ। ଖାଇକି ଆସିଲା ପରେ ଗ୍ଲାମରଟା ଘଷିକି ଥୋଇଦେଲି, ପୁରା ଗ୍ଲାମର ଘଷା ହେଇକି ରେଡ଼ି ହେଇଗଲା ଆଜ୍ଞା। ଗ୍ଲାମର ପୁରା ସବୁ ତଳ ଫଳ ସବୁ ଘଷି ଦେଇକି ମାନେ ରେଡ଼ି କରିଦେଲି। ମୁଁ ଏଇ ଗାଡ଼ିଟାକୁ ଘଷିଦେଲି ଅଧଘଣ୍ଟା ଭିତରେ, ଘଣ୍ଟାରେ ଗାଡ଼ି ମୋର ସରିଗଲା। ଯଦି ବିସିଆଇ ଗାଡ଼ି ଘଷିଥାନ୍ତା, ଗୋଟାଏ ଦିନ ଆଜି ତାକୁ ନେଇଯାଇଥାନ୍ତା। ଦେଖୁନ ୟାମାଟାକୁ କେଞ୍ଚୁଛି ସେମିତି ଗୋଟାଏ ଦିନ ହେଇଗଲା, ଟାଙ୍କି ସରିନାହିଁ। କିନ୍ତୁ କଣ୍ଡିସନ୍ ହେଇଥିଲା, ଯେଉଁ କଣ୍ଡିସନ୍ ହେଇଥିଲା ସେ କଣ୍ଡିସନ୍ ସେ ହାରିଛି। ଟୋଟାଲ୍ ଗାଡ଼ି ସେ ଆଜି ଘଷିବ ବୋଲି କହିଛି, ଖାଲି ଇଞ୍ଜିନ୍ଟା ଛାଡ଼ିକିନା, କାହିଁକିନା କଣ୍ଡିସନ୍ ସେ ହାରିଛି ବୋଲି ସେ ନିଜେ ବହୁତ ବଡ଼ ଦୁଃଖିତ ଅଛି। ଯେଉଁଭଳିଆ ମୁହଁ କରି ଖାଉଛି ତ ଆପଣମାନେ ସବୁ ଦେଖୁଥିବେ, ଆଉ କ'ଣ କହିବି। ତ ମୁଁ ଯାଏ ଘରକୁ ଖାଇକି ଆସେ, ଖାଇକି ଆସିଲା ପରେ ଆଉ ଯାହା କାମ ଅଛି କରିକି ଦେଖେଇବି। ଆଉ ତ ଚାଲି ଆଉ ମନ ହେଇଛି, ଖାଇନାହାନ୍ତି, ମନ ହେଇ ବସି ମନ ମୋର ଯିବୁ, ଖାଇଦେଇକି ଆସିବୁ। ଆଉ ସିଏ ଆସିବେନି, ମୁଁ ପଳେଇ ଆସିବି। ଆଉ ଯାଇକି ଘରୁ ଖାଇକି ଆସି ଦେଖାଉଛି। ତ ମୁଁ ଖାଇକି ପଳେଇ ଆସିଲି। ଖାଇକି ଆସି ସେ ଭାଇଙ୍କ ଟାଙ୍କିଟା ପୋଡ଼ିବାର ଥିଲା କହୁଥିଲି, ତ ଆସିକି ପେଟି ପକେଇକି ନିଆଁ ଲଗେଇଦେଲି। ଟାଙ୍କି ହେଇକା ପୋଡ଼ିବ। ପୋଡ଼ିଲା ପରେ ତା ରାମ୍ପିକି ତା ରଙ୍ଗ ପୁରା କାଢ଼ିଦେବା। ଯେଉଁଠି ଯାହା କଣା ଥିବ ଭାଇଙ୍କୁ କଲ୍ କରି କହିଲେ ଭାଇ କାମ କରିବେ କି କ'ଣ କରିବେ, ତାପରେ ସେ ଜଣେଇବେ। ଆଉ କେମିକାଲ ପକେଇକି ଫୁଲ୍ ଖେଳିବ। ଖେଳିଲା ଖେଳିଲା, ହେଇ ପେଟ୍ରୋଲ ଲାଷ୍ଟ ହେଇ ବାହାରିଗଲା, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଏଇ ଯାଏଁ ପଡ଼ିଗଲା। ପୋଡ଼ିଦିଏ, ରାମ୍ପିକି ଦେଖାଉଛି। ଏ ଦେଖ, ସବୁ ଫୁଲୁଛି ଟିକେ ଟିକେ, ହାଲକା ହାଲକା ଦେଖୁଛ। ଗରମ ଦେଲେ ଫାଇଦା କ'ଣ? ଏଇ ଫୁଲିଲା, ଆଉ ଫୁଲିଯିବ। ରାମ୍ପି ଦେଲେ ସବୁ ଯାହା ଅଛି ସବୁ ବାହାରିକି ପୁରା ଗୁଣ୍ଡ ହେଇଯିବ ରାମ୍ପି ଦେଲେ। ପୋଡ଼ିଦିଏ, ତାପରେ ଦେଖାଉଛି। ଆଉ ପେଟ୍ରୋଲ ଭିତରେ ଅଛି ବୋଧେ, ଆଉ ଖେଳୁଛି ଭୁଲ ଆଉ।
ଏଇଟା କିନ୍ତୁ ସାଙ୍ଗ।
କାଚ ଦିଆଯାଇଛି, ଫୁଟିନି, ପଲିଷ୍ଟର ନୁହଁ, କାଚ।
ହ୍ୟାଲୋ, କୋଉଠି ଆସୁନୁ।
ତ ଘଷା ସରିଗଲା, ସେ ଚେଚିସଟା ଘଷୁଛି, ମୁଁ ଟାଙ୍କିଟାକୁ ପୋଡ଼ି ଦେଇ ନେଇ ଆଇଲି। ଭାଇ, ଟାଙ୍କି ପୁରା ପୋଡ଼ିଦେଲି, ରଙ୍ଗ ସବୁ ଉଠିଗଲା। ଷ୍ଟିଲ୍ ଦେଖାଯାଉଛି ନା ନାହିଁ ମୁଁ ଜାଣିନାହିଁ। ଚେଚିସଟା ଘଷିଲା ସେଠି ପେପର ମାରିବ, ତମେ ଦେଖିବ ଷ୍ଟିଲ୍ ଦେଖାଯାଉଛି ନା ନାହିଁ। ତ ସବୁ ସରିଗଲା କାମ, ଟାଙ୍କି ଫାଙ୍କି ପୋଡ଼ାପୋଡ଼ି କରିଦେଲି। ଆଉ ଏବେ ଯେଉଁ ଆକ୍ଟିଭାଟା ଆଇଲି ରାତିରେ ଆଣିଥିଲି, ଆଜି ସକାଳେ ଯାଇକିନା ଏଇ ଗାଡ଼ିଟା କାମ ହେବ। ଏ ଗାଡ଼ିଟା ଖୋଲିଦେବି, ଘଷିବା କ'ଣ ଘଷିଥାନ୍ତି ବୋଲି ଭାବୁଥିଲି, ହେଲେ ଘଷି ହେବନି। ଆଉ ଖୋଲା ଖୋଲି କରିଦେବା, ଗ୍ଲାମରଟାକୁ ଧୋଇଦେବା, ସେଇ ୟାମାଟାକୁ ବି ସେ ଘଷି ୟାମାଟାକୁ ଧୋଇଦେବ, ଟାଙ୍କିଟା ଘଷିଦେବ, ମୁଁ ଏ ଗାଡ଼ିଟା ଖୋଲିଦେବି। ଆଜି ଏତିକିରେ କାମ ବନ୍ଦ ହେଇଯିବ, ମ୍ୟାଟର କ୍ଲୋଜ୍ ହେଇଯିବ। ଗାଡ଼ିଟା ଖୋଲିଦିଏ, ସେ ଟାଙ୍କିଟା ଘଷିଦେବ, ତାପରେ ଦେଖିବି। ଆଉ ଏଇ ସିଧା ସିଧା କାମ କର, କଥାବାର୍ତ୍ତା କମ୍ କର। ଏଇ ପିଲା ଖାଲି ଗପୁଛି, ଗପ ବନ୍ଦ କର ପ୍ର।
ତ ଫାଇନାଲି ସବୁ କାମ ସରିଗଲା। ଏଇଟା ସସ୍ପେନ୍ସ ଯେଉଁ ଚେଚିସଟା କରିଦେଲି ୟାମାର, ସେଇଟା ବି ଘଷା ହେଇଗଲା, ଟାଙ୍କିଟା ବି ପୋଡ଼ା ହେଇଯାଇଛି। ଆଉ ସବୁ ତ ସରିଲାଣି କାମ। ମାଲିକ ଆମର ସେଠି ବଇଛନ୍ତି, କୋଉଠି ଦେଖନ୍ତୁ ତ, ଛାଡ଼ ସେଠି ମାଲିକ ଯୋଉଠି ବସିଛନ୍ତି। ଆଉ ଥୋଇଦେବା ଭିତରେ ସବୁ। ତାପରେ ଏଇ ଗାଡ଼ିଟା ଧୋଇଦେବା। ତ ଏଇଟା ଖୋଲିଲ, ବନ୍ଦ ହେଇତେ ଖୋଲିଲ, ମୁଁ ଏଇଟା ଧୋଇଦେବି।
ତ ଫାଇନାଲ ସବୁ କାମ ଫାମ ସବୁ ସରିଗଲା। ଆଉ ଆକ୍ଟିଭାଟା ଖୋଲିଲିନି, ହେଲା ଭଲ ଲାଗିଲାନି। ମୁଁ କହିଲି ନାଇଁ ଥାଉ, କାଲି ଖୋଲିବା। ଆଉ ଚାରିତାଲା କାଲି ଖୋଲିକି କାଢ଼ିଦେଲି, ପଛ ଡିକିଟା କାଢ଼ିଦେଲି, କାଲି ଡିକିଟା ଗୁଣ୍ଡ କରିଦେଲେ। ଆଉ ତ ସବୁ ଖୋଲିକି ଦେଇଛନ୍ତି, ଏ ଜରି ଭିତରେ ଅଛି, ଆଉ ସବୁ କାଲି କାମ ହବ। ଆଉ ଗ୍ଲାମରଟା ବି ପୁରା ଘଷା ଘଷି କରି ରେଡ଼ି କରିଦେଇଛି। ସବୁ ଘଷା ଘଷି ଧୁଆ ଧୁଇ ଥୁଆ ହେଇଗଲା। ଇଏ କାଲି କଲର୍ ପଡ଼ିବ। ଗୋଟାଏ ଭୁଲ ଭାଲ ହେଇଗଲା, ଏ ଯେଉଁ ଆଭେଟର କଲର୍ ହେଇଛି, ବୁଝିପାରିଲ? ଆଭେଟର ଯେଉଁ କଲର୍ ହେଇଛି, ଆଭେଟର ସେଣ୍ଟର ଫିସ୍ଟା ମୁଁ ନେଇକିନା ଗଲି କଲର୍ ଦୋକାନ ବନେଇବାକୁ, ତାକୁ ଦେଲି ହେଲା। ଆଉ କହିଲି ଏଇଟା ଆଭେଟର ଅଛି, ଗ୍ରେ ଅଛି। ଆଭେଟର ଦୁଇ ପ୍ରକାର ଗ୍ରେ ଆସେ। ଇଏ ଗୋଟେ ଗ୍ରେ, ମାନେ ଇଏ ଗୋଟେ ପ୍ରକାର ଯେଉଁ ଗ୍ରେଟା ଇଏ ଗୋଟେ ପ୍ରକାର ଆସେ, ଆଉ ଗୋଟେ ପ୍ରକାର ଗ୍ରେ ଆସେ। ଆଉ ଗୋଟେ ପ୍ରକାର ଯେଉଁ ଗ୍ରେଟା ଆସେ, ସେ କଲର୍ଟା ଆକ୍ଚୁଆଲି ଥିଲା ସେଇଆ, କିନ୍ତୁ ସେ କ'ଣ ଦେଖିଲା କ'ଣ ନାହିଁ, ରଙ୍ଗ ବନେଇ ଦେଲା। ମୁଁ ଆଣି ମାଇଲି, କଭରେଜ୍ ହେଲାନି। କାହିଁକିନା ଏ ରଙ୍ଗ ଯେଉଁଟା ଥିଲା, ଯେଉଁ ରଙ୍ଗଟା ଧଡ଼ା ସେ କଭରେଜ୍ ହେବା କଥା, ହେଲା ନାହିଁ। ମୁଁ ତାକୁ ମାନେ ଗୋଲ୍ଡେନ୍ ମାରିଲାନି। ମୁଁ କହିଲି ଭାଇ ଗୋଲ୍ଡେନ୍ ମାରୁଛି ନା, ଠିକ୍ ଅଛି ମାରିଦିଅ, କିଛି ଅସୁବିଧା ନାହିଁ। ମାରିଦେଲି। ସେ ଲୋକ ନେଇକିନା ଗୋଟେ ଆସିଲା, ଦେଖିଲା, କହିଲା ଏ କଲର୍ଟା ନୁହଁ ସେଇଟା, ତମେ ଯେଉଁଟା କରିଛ କଲର୍ଟା ଭୁଲ ଅଛି। ମୋ ମୁଣ୍ଡ ଖରାପ, ରଙ୍ଗ ପକେଇ ସାରିଲାଣି, ପୁଣି କ'ଣ କରିବି? ତାପରେ ପୁଣି ତାକୁ ଭାଇଜର ଗୋଟେ ମାଗିଲି, ସେ ଭାଇଜର ଗୋଟେ ଦେଲେ। ଭାଇଜର ପୁଣି ନେଇ ରଙ୍ଗ ଦୋକାନ ଦେଲି। ଏ ଗାଡ଼ିର ଆଗ ମଡ଼ଗାର୍ଡ଼ ନେଇ ଦେଖେଇଲି। ମୁଁ କହିଲି ଦେଖ, ଇଏ କେଉଁ ରଙ୍ଗ ଥିଲା, ତମେ କେଉଁ ରଙ୍ଗ ଦେଇଛ ମୋତେ? ସେ କହିଲା ହଉ ଠିକ୍ ଅଛି, ବନେଇ ଦେଉଛି। ମୁଁ କହିଲି ଆଉ ବନେଇବା ଦରକାର ନାହିଁ ଅବିକା, ତମେ ବନେଇକି ମୋତେ କାଲି ଦେବ। କାଲି ଦେଲେ ମୁଁ ତାକୁ ମାରିବି, ସେଟା କମ୍ପ୍ଲିଟ୍ କରିବି, ନହେଲେ ରହିଯିବ, ଆଉ କିଛି ହେଇପାରିବନି ଆଉ। ତ ୟାମା ଜିନିଷ ସବୁ ବିସିଆ ଘଷିକି ଏଠି ସବୁ ଥୋଇଛି କିଛି ଜିନିଷ। ଆଉ ଚେଚିସଟା ବି ଏଠି ଘଷା ଘଷି ଥୁଆ ହେଇଛି। ବୁଲୁଟା ତ ଇଞ୍ଜିନଟା ମରା ହେଇଛି, ବୁଲୁଟା କାଲି ଗାଡ଼ି ଫିଟିଂ ହେବ, ପ୍ୟାସନଟା କାଲି କମ୍ପ୍ଲିଟ୍ ହେଇଯିବ। ଆଉ ରହିଲା କ'ଣ? ଆଉ ହଁ, ୟାମାର ଇଞ୍ଜିନଟା ରହିଲା। ୟାମାର ଇଞ୍ଜିନଟା କାଲି ମରା ହେଇଯିବ। କାଲି ମରା ହେଲେ ତା କାମ ସରିଯିବ। ତ ଆଜି ଯାହା ବି କାମ ହେଲା ଆପଣ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ମଉସା।